ମାନେ କିଛି ଜଣ ଲୋକ ଇଟା ପକେଇଲା ବେଳକୁ ଆମ ପାଇପଟା ଭିତରୁ ଭାଙ୍ଗି ଦେଇଛନ୍ତି। ପୁରା ବାଡ଼ ଅଛି, ସେ ଭିତରୁ ଟୋଟାଲି ଭାଙ୍ଗି ଯାଇଛି। ତ ଯେଉଁଥିପାଇଁ କି ଏଇନା ଆମର ଗୋଟେ ଦିନ ଟୋଟାଲି ଖରାପରେ ଯିବ, କାହିଁକିନା ତାକୁ କେମିତି ଟୋଟାଲି ଇଟା ପକେଇ ଟୋଟାଲି ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ସେ ଭିତରୁ, ଏଇଟା ଦେଖନ୍ତୁ ବାଡ଼ଟା ଅଛି, ଆଉ କେମିତି ଲଗେଇବୁ? ସେଟା ଟୋଟାଲି ଭାଙ୍ଗି ଯାଇଛି ଏଟା ଟୋଟାଲି। ଦେଖିବା କ'ଣ ହେଉଛି। ତଳି ସାରିଲା ପରେ, ଟିକେ ଢିଲା ହେଇସାରିଲା ପରେ ତାକୁ କାଲି ଦୁଇଟା ଦେଇଥିଲେ, ପୁଣି ଆଜି ଦୁଇଟା ଦେଇଥିଲେ। ତ ଖାଉଛି ଭାଇ ଖୁସିରେ ଆମ୍ବ। କେଉଁମାନେ ଖାଇବେ କିମ୍ବା ଖାଇଛନ୍ତି, କମେଣ୍ଟରେ ଜଣେଇଦେବେ। ସମସ୍ତେ ଖାଉଥିବେ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ଆସିଗଲା ଆପଣମାନଙ୍କ ଭାଇଆ ଗୋଟେ ନୂଆ ଭିଡ଼ିଓରେ। ଆଉ ପ୍ରଥମେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ଠିକ୍ ଅଛନ୍ତି ଟି? ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଦିନ। ଆଉ ଭିଡ଼ିଓ ଯଦି ଭାଇର ଟିକେ ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବେ ଏଇ ସାନ ଭାଇଟାକୁ ସପୋର୍ଟ କରିବେ ଏବଂ କମେଣ୍ଟରେ ଜଣାଇବେ ମୋର କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି। ଆଉ ପ୍ରତ୍ୟେକ ଦିନ ତ ଭିଡ଼ିଓ ଆସୁଛି ମୋର। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ନିହାତି ଭାବେ ସାନ ଭାଇଟା ଭାବିକି ସପୋର୍ଟ କରିବେ। କାଲିର ଭିଡ଼ିଓ ଯେଉଁମାନେ ଯାଇ ଦେଖିନାହାନ୍ତି, ତ ନିହାତି ଭାବେ ଯାଇ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ମୋ ଉପରେ ସବୁବେଳେ ଥାଉ, ଆଶୀର୍ବାଦ ସବୁବେଳେ ରହୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଦିନ ଭିତରେ, କ'ଣ କେମିତି କେଉଁଠି କାମ ହେଉଛି। ଚାଲନ୍ତୁ ଦେଖିବା। ଆଜି ଆମର ସେପଟେ କାମ ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କାମ ହେଉଛି। ଚାଲ ଯିବା କାମକୁ। ରୁହନ୍ତୁ ଆପଣମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ ହେଉଛି। ଓହୋ, ଦେଖନ୍ତୁ ଭାଇମାନେ, ଏଗୁଡ଼ା ଖରାରେ କାମ ଚାଲିଛି ଆଜି ଆମର। ଦେଖନ୍ତୁ, ଦାଦା ସେପଟେ ଯାଉଛନ୍ତି ସେଇଠି ବ୍ରେକର୍ ମାରିବାକୁ। ଦେଖନ୍ତୁ କେମିତି ଖରା ହେଉଛି, ଅବସ୍ଥା ପୁରା ଖରାପ। ସକାଳୁ 9ଟାରେ ଯଦି ଏଇଭଳିଆ ଖରା, ଆହୁରି ପୁଣି ଦିନ ଆଗ ତ ଅଛି। ଆଜି ମଲା ମଣିଷ ଖରା। ଦେଖନ୍ତୁ କିଭଳିଆ ଖରା ହେଉଛି। ଚାଲ। ଆପଣମାନେ ଦେଖିଲେ ସେପଟେ ଆମେ ଖରାରେ କାମ ଚାଲିଥିଲା। ଆଉ ଏପଟକୁ ସାଇଡ଼କି ଆସିଲୁ। ଆଉ ଏପଟ ସାଇଡ଼କି ଆସିକି ଦେଖିଲା ବେଳକୁ ଆମ ସହିତ ବହୁତ ଖରାପ ହେଇଯାଇଛି। କ'ଣ ହେଇଛି ନା, ମାନେ କିଛି ଜଣ ଲୋକ ଇଟା ପକେଇଲା ବେଳକୁ ଆମ ପାଇପଟା ଭିତରୁ ଭାଙ୍ଗି ଦେଇଛନ୍ତି। ପୁରା ବାଡ଼ ଅଛି, ସେ ଭିତରୁ ଟୋଟାଲି ଭାଙ୍ଗି ଯାଇଛି। ତ ଯେଉଁଥିପାଇଁ କି ଏଇନା ଆମର ଗୋଟେ ଦିନ ଟୋଟାଲି ଖରାପରେ ଯିବ, କାହିଁକିନା ତାକୁ କେମିତି କାଢ଼ିବୁ ନା ଡିଏସ୍ଏଲ୍ ନେଇକି ଲଗେଇକି, ମାନେ ଅଠା ଲଗେଇକି ଡିଏସ୍ଏଲ୍ ମାରିବୁ ନା, ଦେଖିବା କ'ଣ କେମିତି ହେଉଛି। ଦେଖାଉଛି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ କେମିତି ହେଇଛି ପାଇପ୍, କେମିତି ଭାଙ୍ଗିଛନ୍ତି ସେମାନେ। ସତରେ ବହୁତ ଖରାପ ହେଇଛି ଆମମାନଙ୍କ ସହିତ ଆଜି। ତ ଭାଇମାନେ, ବର୍ତ୍ତମାନ ଆମର କାମ ପାଇଁ ସବୁ ସାମାନ ଧରିକି ପଳେଇ ଆସିଲି। ଦେଖନ୍ତୁ, ପେଚକସ୍ ଆଉ ମଙ୍କି ପ୍ଲାସ୍ ଧରିକି ପଳେଇ ଆସିଲି। ସେଇଟା ଯେଉଁ ବାହାର କରାହେବ, ଦେଖାଉଛି ଆପଣମାନଙ୍କୁ ଏଇଟା କେମିତି କ'ଣ ହେଇଛି। ଦାଦା ବସିଛନ୍ତି ଖରାରେ, ଜାଣି ତ ହେଇଗଲୁ ଆଜି। ଦେଖନ୍ତୁ ଏଇ ପାଇପଟା, ହଁ ଦେଖନ୍ତୁ ଏଇ ପାଇପଟାକୁ ଟୋଟାଲି ଇଟା ପକେଇ ଟୋଟାଲି ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ସେ ଭିତରୁ, ଏଇଟା ଦେଖନ୍ତୁ ବାଡ଼ଟା ଅଛି, ଆଉ କେମିତି ଲଗେଇବୁ? ସେଟା ଟୋଟାଲି ଭାଙ୍ଗି ଯାଇଛି। ଏଟା ଟୋଟାଲି ଭାଙ୍ଗି ଯାଇଛି। ଏଟା କେମିତି ସକେଟ୍ ମାରି ଜଏଣ୍ଟ କଲେ ସିନା ଲଗେଇବାକୁ। ତ ଏଇଭଳିଆ ହଇରାଣ ହେଇଛି। ଦେଖା, ଚାଲନ୍ତୁ ତାକୁ ଠିକ୍ କରିବା, ଦେଖିବା ଠିକ୍ କରିପାରୁଛୁ ନା ନାହିଁ। ଦାଦା ଏପଟେ ଚାଲୁଛନ୍ତି ତାଙ୍କ କାମ, କ'ଣ କେମିତି କରି ଠିକ୍ କରିବେ। ଚାଲ ଦେଖିବା ଠିକ୍ ହେଇପାରୁଛି ନା ନାହିଁ। ଦେଖନ୍ତୁ, ସେଇଠି ଅଠା ଲଗା ହେଲା, ଏ ମାଚିସ୍ ଲଗା ହେବ। ଦେଖିବା କ'ଣ ହେଉଛି। ତଳି ସାରିଲା ପରେ, ଟିକେ ଢିଲା ହେଇସାରିଲା ପରେ ତାକୁ ତାପରେ ମଙ୍କି ପ୍ଲାସ୍କୁ ପେଚକସ୍ ସାହାଯ୍ୟରେ କାଢ଼ିବା, ତାକୁ କାଢ଼ିବା ଟ୍ରାଏ କରିବା। ବାହାରି ପାରିବ? ହଁ, ବାହାରିଲେ ଉପର ଆଡ଼ୁ ଭାଙ୍ଗିବ ଆଉ ନାଇଁ କି? ଦେଖନ୍ତୁ, କାଢ଼ିବାକୁ ଟ୍ରାଏ କରୁଛୁ, ଦେଖିବା ବାହାରିବ ନା ନାହିଁ ଦେଖିବା। ତ ଭାଇମାନେ, ବର୍ତ୍ତମାନ ଖିଆପିଆ ସାରିକି ଆମର ରେଷ୍ଟ, ଟିକେ ସମୟ ରେଷ୍ଟ ନେଇକି ମୁଁ ପଳେଇ ଆସିଥିଲି କାମ ଉପରକୁ। ଆଉ କାମ ଉପରକୁ ଆସି ସାରିକି ମୁଁ ପଳେଇ ଆସିଥିଲି ଷ୍ଟୋରକୁ ଟିକେ। ଦେଖନ୍ତୁ, ଷ୍ଟୋରରେ ସାମାନ ଟିକେ ନେବାର ଥିଲା, ଏଇ ସକେଟ୍ ଗୁଡ଼ା ଏଡ଼ ନେବାର ଥିଲା, ସେଠି ଯେଉଁ ଲାଗିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ହେଉଛି କାମ। ଚାଲ।
ଚାମ୍ବରକୁ ସିଧା ଦେଖାହେଉଛି କେଉଁଠି ହୋଲଟା ମରା ହେବ। ଏଇ ସାଇଡ଼୍ରେ ହୋଲଟା ମରା ହେବ। ଦେଖନ୍ତୁ, ଏଇଠି ହୋଲଟା ମରା ହେବ ଆମର। ଅବସ୍ଥା ତ ପୁରା ଖରାପ ଗରମରେ, ଖରାରେ। ଚାଲନ୍ତୁ ଦେଖିବା। ସେଠି ଏଇ ପାଇପଟା ଏମିତି ପଡ଼ିଛି। ଦେଖନ୍ତୁ, ଏଇଠିକି ଏଇ ପାଇପଟା ଏଇଠିକି।
ମାନେ ବର୍ତ୍ତମାନ କାମ ଫାମ ସାରିକି ଏବେ ଟାଇମ୍ ହେଲାଣି 6ଟା। ଆମେ କାମ ଫାମ ସାରିକି, କ୍ୟାମେରା ଯେହେତୁ ଭିଡ଼ିଓ କରିପାରିନଥିଲି, ତ ଫୋନ୍ ଯେହେତୁ ଟିକେ ଚାର୍ଜ ନଥିଲା, ତ ଭିଡ଼ିଓ କରିପାରିନଥିଲି। କାମ ଫାମ ସାରିକି ଏବେ ରୁମ୍କୁ ପଳେଇ ଆସିଲୁ। ରୁମ୍ରେ ସବୁ ଭାତ ଫାତ ବସେଇ ସାରିଲୁଣି ବର୍ତ୍ତମାନ। ଆଉ ଏଇନା ଯିବା ଗାଧେଇ। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି, ଆମ୍ବ। କାଲି ଦୁଇଟା ଦେଇଥିଲେ, ପୁଣି ଆଜି ଦୁଇଟା ଦେଇଥିଲେ। ତ ଖାଉଛି ଭାଇ ଖୁସିରେ ଆମ୍ବ। କେଉଁମାନେ ଖାଇବେ କିମ୍ବା ଖାଇଛନ୍ତି, କମେଣ୍ଟରେ ଜଣେଇଦେବେ। ସମସ୍ତେ ଖାଉଥିବେ। ଯିବା ଗାଧେଇ। ଭାଇମାନେ, ବର୍ତ୍ତମାନ ଗାଧା ଗାଧି ସାରିକି ମୁଁ ପୁରା ପଳେଇ ଆସିଥିଲି ରୁମ୍କୁ। ଆଉ ରୁମ୍କୁ ଆସିଲା ପରେ ମୁଁ ରୋଷେଇ ମାନେ ତରକାରୀ ବସେଇ ଦେଇଥିଲି। ଆଉ ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ କହିବାକୁ। ସକାଳୁ ଯେଉଁ ଜିନିଷଟା ଆମର ଅସୁବିଧା ହେଇଥିଲା, ଆମେ ଯେଉଁଟା ହଇରାଣ ହେଇଥିଲୁ ଯେଉଁ କାମରେ, ସେଇଟା ଠିକ୍ ହେଇଗଲା। କେମିତି କ'ଣ ଠିକ୍ ହେଲା, ମୁଁ ସେଇଟା କାଲି ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି, ମାନେ କେମିତି କଲୁ ତାକୁ ଏବେ। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ନିହାତି ଭାଇଟା ସପୋର୍ଟ କରିବେ, ଛୋଟ ଭାଇଟା ଭାବିକି।
ଆଉ ଭିଡ଼ିଓରେ ମୋର କ'ଣ ଭୁଲ ରହୁଛି ଆଉ କ'ଣ ସୁଧାରି ପାରିବି, ତ ନିହାତି ଭାବେ ଜଣାଇବେ ଭାଇଟାକୁ। ଆଉ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ତ ନିହାତି ଭାବେ ଭାଇଟାକୁ ସପୋର୍ଟ କରିବେ। ଆସୁଛି, ଦେଖା ପୁଣି ଗୋଟେ କାଲି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।